ସ୍ବାସ୍ଥ୍ୟ ଓ ରୋଗ ସମ୍ବନ୍ଧୀୟ ଭାଗ 3ର ଆଲୋଚନା ସରିଯାଇଛି। ଆଜି ଅଭ୍ୟାସ କାର୍ଯ୍ୟକୁ ଆମେ ଆଲୋଚନା କରିବା। ସ୍ବାସ୍ଥ୍ୟ ଓ ରୋଗ ସମ୍ବନ୍ଧୀୟ ଭାଗ 3 ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛୁ। ଆଜି ଅଭ୍ୟାସ କାର୍ଯ୍ୟଟିକୁ ଆମେ ଦେଖିବା। ତୁମ ପରିବେଶ ବିଜ୍ଞାନ ବହିର 128 ପୃଷ୍ଠା ଦେଖ। 128 ପୃଷ୍ଠାରେ 1 ନମ୍ବରରେ ଅଛି, ଠିକ୍ ଉକ୍ତି ପାଖରେ ଥିବା କୋଠରୀ ଭିତରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 1 ନମ୍ବର କ, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଏ ଭୁଲ ନା ଠିକ୍? ସାଧାରଣତଃ ଏ ଠିକ୍। କାହିଁକି? ଅଧିକାଂଶ ରୋଗ ଜୀବାଣୁ ଦ୍ୱାରା ହିଁ ହୋଇଥାଏ। ଜିଆ, ଦଶିପୋକ ଏମାନେ ଜୀବାଣୁ ନୁହନ୍ତି, ଏମାନେ ଗୋଟିଏ ଗୋଟିଏ କୀଟ। କିନ୍ତୁ ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି, ଇଏ ଠିକ୍। ସେଇଭଳି ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ, ଏଟା ଭୁଲ। ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ। ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା, ଗାଲୁଆ ଇତ୍ୟାଦି ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ। ତ ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ, ଏଟା ଭୁଲ ହେଲା। ସେଇଭଳିଆ ଗ, ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଏ, ଏଟା ଠିକ୍। ATS, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ ଦିଆଯାଏ ନା ATS ଦିଆଯାଏ, anti tetanus serum, anti tetanus serum, anti tetanus serum ଦିଆଯାଏ, ଏଟା ଠିକ୍। ସେଇଭଳି ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ, ଇଏ ଠିକ୍ ଯେ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ଆଉ ପିଲାର ମାନସିକ ବିକାଶରେ ମଧ୍ୟ ବାଧା ସୃଷ୍ଟି କରିଥାଏ। କେଉଁଟା? ଧାତୁସାର ନୁହେଁ କି? ତ ଏଇଟା ଠିକ୍। ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ, ଏଟା ଠିକ୍। ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ, ଇଏ ଭୁଲ। ଅପପୁଷ୍ଟି ରୋଗ ଶ୍ୱେତସାର ଆଉ ପୁଷ୍ଟିସାର ଅଭାବରେ ହୋଇଥାଏ। ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ଯକ୍ଷ୍ମା ବାୟୁ ଆଉ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ। କିପରି ବ୍ୟାପିଥାଏ? ବାୟୁ ଓ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ। ସେଇଭଳି ମ୍ୟାଲେରିଆ କିପରି ବ୍ୟାପେ? ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା ଦ୍ୱାରା ବ୍ୟାପିଥାଏ। ସେଇଭଳିଆ ପ୍ଲେଗ ରୋଗ କିପରି ବ୍ୟାପିଥାଏ? ପ୍ଲେଗ ରୋଗ ମୂଷା ଦ୍ୱାରା ବ୍ୟାପିଥାଏ, ମୂଷା କାମୁଡ଼ା ଦ୍ୱାରା ବ୍ୟାପିଥାଏ, ମୂଷା କାମୁଡ଼ା ଦ୍ୱାରା ବ୍ୟାପିଥାଏ। ତାପରେ ଆସ ଆମେ ଦେଖିବା, କ୍ୱାସିଅରକର ରୋଗର ଲକ୍ଷଣ ଗୁଡ଼ିକ କ'ଣ? କ୍ୱାସିଅରକର ରୋଗର ଲକ୍ଷଣ: 1ରେ ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯିବା। 1ରେ କ'ଣ ହେଲା? ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯିବା। ସେଇଭଳି 2ରେ ଚର୍ମ ଶୁଖିଲା ଦେଖାଯିବା, ଚର୍ମ ଶୁଖିଲା ଦେଖାଯିବା। 3ରେ ମୁଣ୍ଡବାଳ କହରା ହୋଇଯିବା, ମୁଣ୍ଡବାଳ କହରା ହୋଇଯିବା। 4ରେ ବାଳକୁ ଧରୁ ଧରୁ ଉପୁଡ଼ି ଯିବା ଇତ୍ୟାଦି ହେଲା। ଇଏ ହେଉଛି କ୍ୱାସିଅରକର ରୋଗର ଲକ୍ଷଣ। ସେଇଭଳି 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ ହେଇଛି? ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। 4 ନମ୍ବର କ, ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ନଳକୂପ, ଗଭୀର ନଳକୂପ ଜଳ ରୋଗର ଉତ୍ସ ନୁହେଁ। ସେଇଭଳି ଖ ନମ୍ବରରେ ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ହଇଜା। ହଇଜା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ବର୍ତ୍ତମାନ ଆସ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ଯେ କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ? ଜଳ ମାଧ୍ୟମରେ କେଉଁ ରୋଗ ବ୍ୟାପିଥାଏ ଆମେ ଦେଖିବା। ଜଳ ମାଧ୍ୟମରେ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ଇତ୍ୟାଦି ରୋଗ ବ୍ୟାପିଥାଏ। ସେଇଭଳି ମଶା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ?
ମଶା ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ସେହିଭଳି ମାଛି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ମାଛି ଦ୍ୱାରା ଝାଡ଼ା ବାନ୍ତି, ହଇଜା ଇତ୍ୟାଦି ରୋଗ ହେବାର ସମ୍ଭାବନା ଥାଏ। ଝାଡ଼ା, ବାନ୍ତି, ହଇଜା ଇତ୍ୟାଦି ରୋଗ ହେବାର ସମ୍ଭାବନା ଥାଏ। ବର୍ତ୍ତମାନ ଆସ ଦେଖିବା, ଟୀକା କାହିଁକି ନିଆଯାଏ? ଟୀକା କାହିଁକି ନିଆଯାଏ, ତା ଉତ୍ତର କ'ଣ ଲେଖିବ? କେତେ ଗୁଡ଼ିଏ ଜୀବାଣୁଜନିତ ରୋଗରୁ ଆମେ ରକ୍ଷା ପାଇବା ପାଇଁ ରୋଗ ପ୍ରତିଷେଧକ ଟୀକା ନିଆଯାଇଥାଏ, ନୁହେଁ କି? ତ ଏଥିପାଇଁ ଆମେ ଟୀକା ନେଇଥାଉ, ଅର୍ଥାତ୍ ଜୀବାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ଆମେ ଟୀକା ନେଇଥାଉ। 7 ନମ୍ବର ଆସ। ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି। ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ପୋଲିଓ ରୋଗ ନିରାକରଣ ପାଇଁ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି। ପୋଲିଓ ରୋଗରୁ ମୁକ୍ତି ପାଇବା ପାଇଁ ବା ପୋଲିଓ ରୋଗ ନ ହେବା ପାଇଁ ବା ପୋଲିଓ ରୋଗର ନିରାକରଣ ପାଇଁ ପୋଲିଓ ବୁନ୍ଦା ଦିଆଯାଉଛି। ସେଇଭଳି ଚିନ୍ତା କରି ଲେଖ। 8 ନମ୍ବର କହିଛି, ଚିନ୍ତା କରି ଲେଖ। 8 ନମ୍ବର କ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବ? ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଡିପିଟି ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଡିପିଟି ବୁଷ୍ଟର ଟୀକା ନେବାକୁ ପଡ଼ିବ ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ। ସେଇଭଳି ଖ, ଶୋଇବା ବେଳେ କାହିଁକି ମଶାରୀ ଟାଙ୍ଗୁ? ନା, ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଶୋଇବା ବେଳେ ମଶାରୀ ଟାଙ୍ଗୁ। ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ହୋଇପାରେ, ତ ସେଥିପାଇଁ ଆମେ ମଶାରୀ ଟାଙ୍ଗିଥାଉ। ଗ ନମ୍ବର କ'ଣ? ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ସାଧାରଣତଃ ସମସ୍ତ ପ୍ରକାରର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ଦେଖାଦେବ। ସେଥିପାଇଁ ଭାତ ସହିତ ଡାଲି, ତରକାରୀ ଆମେ ଇତ୍ୟାଦି ଖାଇଥାଉ, ତ ଖାଦ୍ୟ ସାରର ଅଭାବ ନ ହେବା ପାଇଁ। ସେଇଭଳି ଘ ନମ୍ବର, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର, କାରଣ ଫୁଟା ପାଣିରେ ଧୋଇବା ଦ୍ୱାରା ରୋଗୀର ଲୁଗାପଟାରେ ଥିବା ଜୀବାଣୁ ମରିଯାଆନ୍ତି ଓ ଲୁଗାପଟା ବିଶୋଧିତ ହୋଇଥାଏ। ଏଥିପାଇଁ ଆମେ ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର। 9 ନମ୍ବର ଆସ। 9 ନମ୍ବରରେ ସେ କହିଛି, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେଇ ରୋଗ ନ ହେବା ପାଇଁ କ'ଣ କରିବ? ମନେକର ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ, ସର୍ବପ୍ରଥମେ ଗାଁର ସ୍ୱାସ୍ଥ୍ୟକର୍ମୀକୁ ଜଣାଇବା ଆବଶ୍ୟକ ଓ ରୋଗୀକୁ ଆବଶ୍ୟକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା ଦରକାର। ବୁଝିହେଲା? ଇଏ ହେଲା ତୁମର ଅଭ୍ୟାସ କାର୍ଯ୍ୟ। 1 ନମ୍ବର ପାଖରୁ 9 ନମ୍ବର ପର୍ଯ୍ୟନ୍ତ ତୁମର ଅଭ୍ୟାସ କାର୍ଯ୍ୟର ଆମର ଆଲୋଚନା ସରିଯାଇଛି। ତ ଆଜି ଆମର ତୁମ ପରିବେଶ ବିଜ୍ଞାନ ବହିରେ ଥିବା ଦ୍ୱାଦଶ ଅଧ୍ୟାୟର ପ୍ରସଙ୍ଗ ସ୍ୱାସ୍ଥ୍ୟ ଓ ରୋଗ ଓ ଏହାର ଅଭ୍ୟାସ କାର୍ଯ୍ୟର ଆଲୋଚନା ସରିଯାଇଛି। ଆଶା କରୁଛି ଭିଡ଼ିଓ ଗୁଡ଼ିକ ପିଲାମାନଙ୍କ ପାଇଁ ନିଶ୍ଚୟ ସହାୟତା ହେବ। ଆମର ପରବର୍ତ୍ତୀ ଭିଡ଼ିଓ ଅର୍ଥାତ୍ ତ୍ରୟୋଦଶ ଅଧ୍ୟାୟ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗର ଭାଗ 1 ପ୍ରସ୍ତୁତ ଚାଲିଛି। ଆଜି ଏତିକି। ଜୟ ହିନ୍ଦ।